ଓଡ଼ିଶାର କଳା ସଂସ୍କୃତିକି ଜଗିବା ପାଇଁ, ଓଡ଼ିଶାର କଳା ସଂସ୍କୃତିର ପୂର୍ବ ପରମ୍ପରାକୁ ବଜେଇ ରଖିବା ପାଇଁ ବିଭିନ୍ନ ଅନୁଷ୍ଠାନ ନୃତ୍ୟ ଭାବରେ ହେଉ, କଳା ସାଂସ୍କୃତିକ ଭାବରେ ହେଉ, ଯେଉଁଠି ଯେଉଁଠି ଏ କାର୍ଯ୍ୟକ୍ରମ ହେଉଛି, ଆମେ ନିଶ୍ଚିତ ଭାବେ ସେଠି ଉପସ୍ଥିତ ରହି ଦ୍ୱିପଦ କହି ଏ ଅନୁଷ୍ଠାନକୁ ଉତ୍ସାହିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। କାରଣ ମୋ ସଂସ୍କୃତିର ପରିଚୟ ହେଉଛି ପ୍ରଭୁ ଜଗନ୍ନାଥଙ୍କର ପରିଚୟ। ଜଗନ୍ନାଥଙ୍କର ସଂସ୍କୃତିରେ ଆମେ ସମସ୍ତେ ଅନୁବନ୍ଧିତ। ଜଗନ୍ନାଥଙ୍କ ସଂସ୍କୃତିରେ ଆଜି ବିଶ୍ୱବ୍ୟାପୀ ତାଙ୍କ ସଂସ୍କୃତିକି ନେଇକି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି। ଆମେ ଓଡ଼ିଆ ତା ଦେହରୁ ଟିକେ ଟିକେ ବାଦ ପଡ଼ିଯାଉଛେ ବା କେଉଁଠି ଟିକେ ପଛେଇ ଯାଉଛେ। ପୁଣି ଥରେ ନୂଆ ପିଢ଼ିଙ୍କି ଜଣେଇବାର ସୁଯୋଗ ଆସିଛି, କହିବାର ସୁଯୋଗ ଆସିଛି ଏବଂ ଏ ଅନୁଷ୍ଠାନ ଓଡ଼ିଶାର କଳା ସଂସ୍କୃତିକି ପ୍ରଚାର ପ୍ରସାର କରିବା ପାଇଁ ଯେତେବେଳେ ଅନୁବନ୍ଧିତ ହେଇଛି, ପଦ୍ମାବତୀ ନାମରେ ପୁରସ୍କାର ପ୍ରଦାନ କରୁଛି। ପଦ୍ମାବତୀ ଆମ ଭାବାବେଗ ସାଙ୍ଗେ ଜଡ଼ିତ। ତେଣୁ ସେଭଳି ଅନୁଷ୍ଠାନକୁ ଆସି ମୁଁ ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାଗରିକା ପରିଡ଼ା, ସୁନୈନା ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍, ଏକ ନୃତ୍ୟ ଗୀତ ଅନୁଷ୍ଠାନ। ଆଜି ଶ୍ରୀଯୁକ୍ତ ବାବୁ ସିଂ ଆମର ମୁଖ୍ୟ ଅତିଥି ଥିଲେ ଏବଂ ଜୟଦେବଙ୍କ ପତ୍ନୀଙ୍କର ନାମ ପଦ୍ମାବତୀ ଥିଲା, ତାଙ୍କ ନାମରେ ପଦ୍ମାବତୀ ସମ୍ମାନ ଶ୍ରୀମତୀ ଲୀନା ନନ୍ଦଙ୍କୁ ମୁଁ କରୁଛି। ଏହି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ବିଭିନ୍ନ ଜାଗା, କଟକରୁ, ଭୁବନେଶ୍ୱରରୁ, ବିଭିନ୍ନ ଅନୁଷ୍ଠାନରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇ ପରିବେଷଣ କରିଥିଲେ। ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଗକୁ ସଂସ୍ଥାକୁ ନେଇକି କ'ଣ ଲକ୍ଷ୍ୟ ଅଛି ମ୍ୟାଡ଼ାମ?
ହଁ, ସୁନୈନା ଚାରିଟେବୁଲ ଟ୍ରଷ୍ଟ ଏକ ନୃତ୍ୟ ଗୀତ ଅନୁଷ୍ଠାନ। କଳାକାରମାନଙ୍କୁ, ଛୋଟ ଛୋଟ କଳାକାରମାନଙ୍କୁ ମୁଁ, ଗରିବ ପିଲାମାନେ ଯେଉଁମାନେ ନାଚ ଗୀତ ଶିଖିପାରୁନାହାନ୍ତି, ମୁଁ ତାଙ୍କୁ ବିନା ମୂଲ୍ୟରେ ତାଙ୍କୁ ନୃତ୍ୟ ଶିଖାଇ ତାଙ୍କୁ ବିଭିନ୍ନ ଦେଶ ବିଦେଶକୁ ତାଙ୍କ ନାମ ଉନ୍ନତି ହେବା ପାଇଁ ମୁଁ ଚେଷ୍ଟା କରୁଛି। ମୋର ଏଇ ପ୍ରୟାସ ରହିଛି କି ଗରିବ ପିଲାଙ୍କୁ ମୁଁ ନୃତ୍ୟ ଶିକ୍ଷା ଦେଇ ଦେଶ ବିଦେଶରେ ତାଙ୍କ ନାମ କରିବି।
4 ବର୍ଷ ହେଲାଣି ଏ ଅନୁଷ୍ଠାନଟା ଏଇଭଳିଆ ପ୍ରୋଗ୍ରାମ କରୁଛି ଆଉ ଓଡ଼ିଶୀ ନୃତ୍ୟକୁ ଆପଣଙ୍କ ପ୍ରୋତ୍ସାହନ ଦେଉଛି। ଆମେ ଚାହୁଁ ଏଇଭଳିଆ ଅନୁଷ୍ଠାନ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ, ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ, ପିଲାମାନେ ସେଥିରେ ଚାନ୍ସ ପାଆନ୍ତୁ, ଓଡ଼ିଶୀ ନୃତ୍ୟ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ହେଉ।
ଅନେକ ସମ୍ମାନ ଆଜି ବିତରଣ କଲେ, କିଏ କିଏ କ'ଣ କ'ଣ ପାଇଲେ?
ଆପଣଙ୍କର ପଦ୍ମାବତୀ ସମ୍ମାନ ଯେଉଁ ଦିଆଗଲା, ସେ ଆପଣଙ୍କର କେଳୁ ମହାପାତ୍ରଙ୍କ ଏବେ ତାଙ୍କର ନାଚ ଗୋଟେ ହେଉଥିଲା, ତାଙ୍କୁ ପଦ୍ମାବତୀ ସମ୍ମାନ ଦିଆଗଲା। ଏଇଭଳିଆ ପ୍ରତିବର୍ଷ ସେମାନେ ପଦ୍ମାବତୀ ସମ୍ମାନ ଦେଉଛନ୍ତି। ଏଇଭଳିଆ ସମ୍ମାନ ଦେଲେ ମାନେ ଓଡ଼ିଶୀ ନୃତ୍ୟ ନିଶ୍ଚିତ ଆଗକୁ ଯିବ ଆଉ ଉତ୍ସାହିତ ହେବେ ନୃତ୍ୟ କଳାକାରମାନେ, ଏଥିରେ ଉତ୍ସାହିତ ହେବେ ଏଇଭଳିଆ ସମ୍ମାନ ପାଇଲେ।
ସାର୍, ଆଉ ଅନେକ ଆଗକୁ ଲକ୍ଷ୍ୟ ଅଛି, କେମିତି କ'ଣ ସାର୍ ଲକ୍ଷ୍ୟ?
ଆଶା ମଧ୍ୟ ଅଛି କ୍ରିକେଟରଙ୍କ।
ନୂଆ ଦାୟିତ୍ୱ ମୁଁ ନେଇନାହିଁ, ମୁଁ 5 ବର୍ଷ ହେଲାଣି ଅଛି। 6 ବର୍ଷ ମୋର ପୁରିବ। ଦାୟିତ୍ୱ ସେଇଭଳିଆ ଚାଲିଛି। ଆଉ ବାରବାଟୀ ରେନୋଭେସନ୍ ହେବ, ବର୍ତ୍ତମାନ ଚାଲିଛି ସରକାରଙ୍କ ସହିତ କଥା। ସେ ରେନୋଭେସନ୍ ଆଗକୁ ହେବ, କେମିତି କ'ଣ ହେବ ତା ସହିତ ଯୋଜନା ଚାଲିଛି।
ନମସ୍କାର, ମୋ ନାଁ ସୁଶ୍ରୀ ସୁଦେଷ୍ଣା, ଶୁଭବ୍ରତା ମହାରଣା, ବିଜୟଲକ୍ଷ୍ମୀ ଛତ୍ରିଆ, ଗାୟତ୍ରୀ ଛତ୍ରିଆ। ଆମେ ସମସ୍ତେ ଆସିଛୁ କଟକ କଳା ବିକାଶ କେନ୍ଦ୍ରରୁ। ଆଜି ଆମେ ପଦ୍ମାବତୀ ଉତ୍ସବ 2025ରେ ପରଫର୍ମାନ୍ସ କରିଥିଲୁ ଆଉ ଏଇ ପରଫର୍ମାନ୍ସ କରିକି ଆମକୁ ବହୁତ ଗର୍ବିତ ହେଉଛୁ। ଏଇଠି ବହୁତ ବଡ଼ ବଡ଼ ମହାନ ଗୁରୁ ମଧ୍ୟ ଆସିଥିଲେ, ଆମ ପରଫର୍ମାନ୍ସ ଦେଖି ଖୁସି ହେଇଥିଲେ। ଆମ ସହପରିବାର ମଧ୍ୟ ଆସିଥିଲେ, ଯାହାଦ୍ୱାରା ସେମାନେ ବି ଦେଖିକି ଅତ୍ୟନ୍ତ ଖୁସି ହୋଇଥିଲେ।
ଆମ ଶୁଭପ୍ରଦା ମହାରଣା। ଏଠି ଆମ ଉତ୍ସବରେ ପାଳନ କରିକି ଆମେ ବହୁତ ନାଚ ଉତ୍ସବ ପାଳନ କରୁଛୁ। ଏଠି ବହୁତ ବଡ଼ ବଡ଼ ଗୁରୁ ବି ମଧ୍ୟ ଆସିଥିଲେ, ସେମାନେ ବି ଆମ ନୃତ୍ୟ ଦେଖି ବହୁତ ପ୍ରଶଂସା କଲେ ଏବଂ ଆମେ ଏଇଠି ନାଚିକି ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ।
ଠିକ୍ ଅଛି।
ଆଜ୍ଞା, ମୋ ନାଁ ହେଉଛି ସୁନୈନା। ମୁଁ ସୁନୈନା ଚାରିଟେବଲ୍ ଟ୍ରଷ୍ଟର ଗୋଟେ ମେମ୍ବର। ମୋତେ ଏଇ ପ୍ରୋଗ୍ରାମ୍ ବହୁତ ଖୁସି ଲାଗୁଛି। ମୁଁ ଏଇ ପ୍ରୋଗ୍ରାମ୍ର ଗୋଟେ ପାର୍ଟ ହେଲି, ମୋତେ ଏତେ ଖୁସି ଲାଗୁଛି। ମୁଁ ଭଲ ଭଲ ନୃତ୍ୟ କରୁଛି, ନୃତ୍ୟ ଶିଖୁଛି ଆମର ଶ୍ରୀମତୀ କୁମକୁମ ମହାନ୍ତି ଆଗରେ, ଆମର MLA ବାବୁ ସିଂଙ୍କ ଆଗରେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଗକୁ ବି ଆହୁରି ମିଶିବାକୁ ଚାହୁଁଛି, ଆହୁରି କରିବାକୁ ଚାହୁଁଛି, ଆହୁରି ମୋଟିଭେସନ୍ ଛୋଟ ପିଲାଙ୍କୁ ଦେବାକୁ ଚାହୁଁଛି, ମୋ ଏଜ୍ ଯିଏ ତଳକୁ ଅଛନ୍ତି। ଆଉ ଏ ନାଚଟା ବହୁତ ଆଗକୁ ଯାଏ, ମୁଁ ସେଇଟା ୱିଶ୍ କରୁଛି। ଆଉ
ମୁଁ
Ajay Kumar Mohanty, Odissi dance teacher, କଳା ବିକାଶ କେନ୍ଦ୍ରରେ ଅଛି। ଆମର ପିଲାମାନେ ଆସିଥିଲେ କଟକ କଳା ବିକାଶ କେନ୍ଦ୍ରରୁ ନୃତ୍ୟ ପରିବେଷଣ କରିବା ପାଇଁ। ପଦ୍ମାବତୀ ନୃତ୍ୟ ଆଜି ଆମର ଇଏ ହେଉଥିଲା ଅନୁଷ୍ଠାନରେ। ଆମର ମ୍ୟାଡ଼ାମ କୁମକୁମ ମ୍ୟାଡ଼ାମ, ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ନିର୍ଦ୍ଦେଶନାରେ ପିଲାମାନେ କରିଥିଲେ ଗୀତ ଗୋବିନ୍ଦ ଶ୍ରୀତ କମଳା। ଆଉ ଆମେ ଆସିଥିଲୁ, ଆଉ ଅନ୍ୟ ବହୁତ ଗ୍ରୁପ୍ ବି ଥିଲେ। ଯାହା ହଉ, ଆମ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଆଉ ଆମେ ମ୍ୟାଡ଼ାମ ବି ଖୁସି ଅଛନ୍ତି, ଆମେ ବି ବହୁତ ଭଲ ଲାଗୁଛି। ଯାହା ହଉ।
ଠିକ୍।